ନମସ୍କାରମ, ଜୟ ଜଗନ୍ନାଥ, ଅଲ୍ଲାହୁ ଅକବର, ବିସ୍ମିଲ୍ଲାହ, କ୍ରିକେଟ। ତମେ ଭାବୁଥିବେ କ'ଣ ଏମିତି ପାଗଳ ଭଳିଆ ହଉଛି। ଭାଇ, ମୁଁ ହାର ମାନି ଯାଇଛି ଭାଇ। ମୁଁ ତ ହିନ୍ଦୀରେ ଭିଡ଼ିଓ ବନଉଥିଲି, ମୁଁ ଓଡ଼ିଆରେ କାହିଁ କରୁଛି? ହାର ମାନି ଯାଇଛି। କ'ଣ ପାଇଁ ନା ଦେଖ, ଶୁଣ, କ'ଣ ପାଇଁ ହାର ମାନିଛି ଶୁଣ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଏଇସବୁ ଜିନିଷ ଗୁଡ଼ା ଇଗ୍ନୋର କରେ। ଯେଉଁ ପଛରେ ଯେଉଁ ଲାଗିଛି, ଏଇଟା କିଛି ମୁଁ ସାଜସଜା କିଛି କରିନି। ଜେନୁଇନଲି ମୁଁ କିଛି କରିନି। ଦିୱାଲି ଆସୁଛି ବୋଲି ଘରେ ଲଗେଇ ଦେଇଛନ୍ତି, ଗୋଟେ ଭଲ ଲାଗୁଛି, ଗୋଟେ ରୋଲ୍ ହେଉଛି, ମୋତେ ଲାଗିଛି। ଆଉ ଏଇ ସବୁ ଗୁଡ଼ା ଇଗ୍ନୋର କର। ଦେଖ, ହିଟ୍ ଫିଟ୍ ଥୁଆ ହେଇଛି, ଏଇଟା ହିଟ୍ ଥୁଆ ହେଇଛି। ଏଇଟା କ'ଣ? ଏଇଟା କିଛି ଜଣା ନାହିଁ। କ'ଣ ଗୋଟେ ଲୋସନ ମୋସନ ଲେଖା ହେଇଛି, ହେଲା, ମୁଁ ଜାଣିନି। ମୁଁ କିଛି ବି ଘରର କିଛି ଚେଞ୍ଜ ଚାଞ୍ଜ କରିନି ଭାଇ, କିଛି ବାଗ ଫାଗ ନାହିଁ। ମୁଁ ମସ୍ତାନରେ ଭିଡ଼ିଓ କରିଛି। ଦେଖ, ମୁଁ ଜେନୁଇନଲି କହୁଛି କି ଭାଇ, ଦେଖ, ତ ପ୍ରୋବ୍ଲେମ୍ is ମୁଁ ଭାଇ ବହୁତ ଜିନିଷ ଟ୍ରାଏ କରିଛି ଜେନୁଇନଲି ୟୁଟ୍ୟୁବରେ। 2 ବର୍ଷ, 2.5 ଇୟର୍ ମୁଁ ଖଟିଛି, କିନ୍ତୁ ମୋତେ କ'ଣ ମିଳିଛି? ଜିରୋ ମିଳିଛି। ମୁଁ କ'ଣ କ'ଣ ନ କରିଛି? ମୁଁ ଟେକ୍ କରିଛି। ଆଉ ମସ୍ତାନି ଭଳିଆ ୟୁଟ୍ୟୁବ୍ ନୁହଁ ଯେଉଁଗୁଡ଼ା ମୋ ସାଙ୍ଗମାନେ କରୁଥିବେ, ମାନେ 2-3 ଦିନ କରି ଛାଡ଼ିଦେବ। ନାଇଁ ଭାଇ, ମୁଁ ପୁରା କନଷ୍ଟାଣ୍ଟଲି ଭିଡ଼ିଓ ବନେଇଛି। କନଷ୍ଟାଣ୍ଟଲି ଯେଉଁ କହନ୍ତି ଭାଇ, ଗୋଟେ କାହିଁ କହିଲ, ମୁଁ ସବୁ ଜିନିଷ ଏଇଭଳିଆ କରେ। ମୋତେ କେଉଁ ଜିନିଷଟା ଭଲ ଲାଗିବ ମାନେ ମୁଁ କରୁଥିବି, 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 କରୁଥିବି। ମାନେ କେଉଁ ଜିନିଷ ମୋତେ ଖରାପ ଲାଗିବ, ମୋତେ ପଚାରିବେନି। ମୋର ଏମିତିଆ ହେଉଛି ଗୋଟେ କଥା, ବୁଝିପାରୁଛ? ସେଇ ଯୋଗୁଁ ନା ମୁଁ ସବୁ ଜିନିଷ ଭାଇ, ସବୁ ଜିନିଷ ୟୁଟ୍ୟୁବରେ ଟ୍ରାଏ କରିଛି। କ'ଣ କ'ଣ ଭାଇ ନ କରିଛି ମୁଁ, କ'ଣ କ'ଣ ନ କରିଛି? ଦେଖ, ମୁଁ ଟେକ୍ ଚ୍ୟାନେଲ୍ କଲି, ଚାଲିଲାନି। ମୁଁ ଜାଣିଥିଲି କି ଟେକ୍ ମୋ ଦ୍ୱାରା ନୁହଁ। ମୁଁ ସେ ଗେମିଂ ଚ୍ୟାନେଲ୍ ଗୋଟେ ଖୋଲିଲି, ସେଇଥିରେ କନଷ୍ଟାଣ୍ଟଲି ଭିଡ଼ିଓ ଛାଡ଼ିଲି। ସେଇଥିରେ ମଝିରେ ମଝିରେ ରୋଷ୍ଟିଂ ବି ପୁରଉଥିଲି, କିନ୍ତୁ ମୁଁ ସବୁଥିରେ ଫେଲ୍ ମାରିଛି। ଆଉ ଗୋଟେ ଜେନୁଇନଲି ମୁଁ ଜାଣିଲି ମୋର ରିଜନ୍ କ'ଣ। ଦେଖ, ଯେମିତି ଓଡ଼ିଆରେ ଏକ୍ସପ୍ଲେନ୍ କରୁଛି, ସେମିତି ହିନ୍ଦୀରେ ମୁଁ ଏକ୍ସପ୍ଲେନ୍ ମାନେ କରିବା ଅସମ୍ଭବ, ବୁଝିପାରୁଛ? କ'ଣ ପାଇଁ ନା ଓଡ଼ିଆ ମୋ ରିଜନାଲ ଭାଷା। ମୁଁ ଜନ୍ମ ହେଇଛି ଓଡ଼ିଆରେ। 12K, 13K view, 2K, 3K, ପୁରା ପୁଳେ ପୁଳେ ମୋର ଭ୍ୟୁଜ୍ ଆସିଛି ମୋର ପୂର୍ବ ହିନ୍ଦୀ ଆଇଡ଼ିରେ, ହେଲା। କିନ୍ତୁ ସେଇଟା ମୁଁ ଅନଫର୍ଚୁନେଟଲି କଣ୍ଟିନ୍ୟୁ କରିପାରିଲିନି। କାହିଁ କହିଲ? ହିନ୍ଦୀରେ କଲେ କ'ଣ କହିଲ, ମାନେ ଫିଲ୍ ମନରୁ ଆସୁନି। ଓଡ଼ିଆରେ କହିଲେ କ'ଣ କହିଲ, ଓଡ଼ିଆ ସପୋଜ ମୁଁ ଏଇନା ଏମିତି କଥା ହେଉଛି, ମାନେ କେତେ ଗୁଡ଼ା ଶବ୍ଦ ନା ମାଇଣ୍ଡକୁ ଅଚାନକ ଆସୁଛି, ସେଇଟା ହିନ୍ଦୀରେ କିନ୍ତୁ ହେଉନି। ହିନ୍ଦୀରେ ମାନେ ତମେ ଯାହା ଭାବିଥିବ, ତମେ ସେଇଆ ହିଁ କହିବ ହିନ୍ଦୀରେ, ବୁଝିପାରୁଛ? ଏକ୍ସଟ୍ରା କିଛି ମାନେ ଫନ୍ କରିକି, କିଛି ଫନ୍ ଏଲିମେଣ୍ଟ କରିକି, ଯେମିତି ଓଡ଼ିଆରେ କିଛି ବି ଆସିଯାଉଛି ପାଟିକି ପୁରା ଓପି ଲାଗୁଛି, ସେମିତି ହିନ୍ଦୀରେ ହେଉନି, ବୁଝିପାରୁଛ? ଆଉ ଦେଖ, ତମେ ଫ୍ୟାମିଲି ମେମ୍ବର୍ସକୁ ନେଇକି ବି ତମେ ଭିଡ଼ିଓ କରିପାରିବ ଯଦି ହିନ୍ଦୀରେ। ମେନ୍ କଥା, ୟୁଟ୍ୟୁବ୍ ଚଲେଇବା ପାଇଁ କ'ଣ ଦରକାର କି କଣ୍ଟିନ୍ୟୁସଲି ତମେ ଭିଡ଼ିଓ କରିଚାଲିବ, କରିଚାଲିବ, କରିଚାଲିବ। ମାନେ ଏମିତି ନୁହେଁ କି ଦୁଇ ତିନିଟା ଭିଡ଼ିଓ କରୁଥିଲୁ, ତା ଭିତରେ ଯଦି ଗୋଟେ ଭାଇରାଲ ହେଇଗଲା, ଭାଇରାଲ ଭାଇ, ଭାଇରାଲ ତ ହେଇଯିବ ଗୋଟେ। ସପୋଜ ଭାଇରାଲ, ମୋର ତ ଭାଇରାଲ ବି ହେଇଛି ଭାଇ, 12-13K ଆସିଛି ମୋର ଭ୍ୟୁ, ଆଉ ଅଧିକ ବି ଆସିଛି। କିନ୍ତୁ ଦେଖ, ମୁଁ ତାକୁ କଣ୍ଟିନ୍ୟୁ କରିପାରିଲି, କଣ୍ଟିନ୍ୟୁ କରିପାରିଲିନି, କାରଣ ଗୋଟେ ଭିଡ଼ିଓ ଭାଇରାଲ ହେଲେ ୟୁଟ୍ୟୁବ୍ ଚାଲେନି। ନନ୍ଷ୍ଟପ୍ ତମକୁ ଭିଡ଼ିଓ ପକାଇବାକୁ ପଡ଼ିବ, ପକାଇବାକୁ ପଡ଼ିବ, ମାନେ ଅନଲିମିଟେଡ୍। ଆଉ ମୋର ଯେତେବେଳେ ସରାଉଣ୍ଡିଙ୍ଗସ୍ ତକ ସବୁ ଓଡ଼ିଆ, ମୋର ସରାଉଣ୍ଡିଙ୍ଗସ୍, ମୋ ଫ୍ୟାମିଲି ମେମ୍ବର ସବୁ ଓଡ଼ିଆ କହନ୍ତି। ମୋ ଫ୍ୟାମିଲି ଗୋଟେ ଭଲ ଫ୍ୟାମିଲି, ଗୋଟେ ପୁରା ମଜାଦାର ଫ୍ୟାମିଲି, ବୁଝିପାରୁଛ? ମାନେ ପୁରା କମେଡ଼ି ଫମେଡ଼ି, ପୁରା ଆଉ ବଢ଼ିଆ ଫ୍ୟାମିଲି, ବୁଝିପାରୁଛ? ଆଉ ଯଦି ମୁଁ ଓଡ଼ିଆରେ କରିବି ନା, ତାହେଲେ ମୋତେ ବହୁତ ଆଡ଼ଭାଣ୍ଟେଜ୍, ମୋତେ ବାଟ ଫିଟିଯିବ ସବୁ କହିବା ପାଇଁ, ବୁଝିପାରୁଛ? ମୋ ମାଆକୁ ମୁଁ ବସେଇ ଭିଡ଼ିଓ କରିପାରିବି, କିଛି ବି କରିପାରିବି। କିନ୍ତୁ ମୁଁ ଯେତେବେଳେ ହିନ୍ଦୀରେ କରୁଛି ନା, ମୋତେ ସବୁ ସମ୍ଭାଳିବାକୁ ପଡ଼ୁଛି, ବୁଝିପାରୁଛ? କି ମୁଁ ପୁରା କଣ୍ଟେଣ୍ଟ ଉପରେ ବେସ୍ଡ ହେଇଯାଉଛି, ଆଉ ମୋତେ ପୁରା ସ୍କ୍ରିପ୍ଟ ଫିକ୍ରିପ୍ଟ ପୁରା ଭାବିକି କହିବାକୁ ପଡ଼ୁଛି ପୁରା, ବୁଝିପାରୁଛ? ଆଉ କିଛି ମୁଁ ଏଲିମେଣ୍ଟ, ବାହାର ଏଲିମେଣ୍ଟ। ଆଉ ଭାଇ, ଏଇ 2025 ଜମାନାରେ ଭାଇ, ଏ ସିମ୍ପଲ୍ ହିନ୍ଦୀ ଚାଲିବନି ଭାଇ, ବୁଝିପାରୁଛ? ନର୍ମାଲ ଯଦି ମୁଁ ଗୋଟେ ଜାଗାରେ ଏମିତି ବସିବି, କହିବି ହଁ, आज हम ये खेलने वाले वो, ଭାଇ ସେଟା କି ଚାଲିବନି। ଏଗୁଡ଼ା ସବୁ 2016-17ରେ ଚାଲିଥିଲା, ଯେଉଁ ସମୟରେ ମାନେ ୟୁଟ୍ୟୁବ୍ କେହି ବନଉନଥିଲେ। ସେ ସମୟରେ ତମେ ହିନ୍ଦୀ କହୁଥିଲେ, ହଁ, ଇଏ କିଏ ଗୋଟେ ୟୁଟ୍ୟୁବରେ। ଆଉ ଏବେ ହିନ୍ଦୀରେ ଏତେ କମ୍ପିଟିସନ୍ ଭାଇ। ହିନ୍ଦୀ ତମେ ବୁଝ ତ, କେବଳ ଇଣ୍ଡିଆର ନୁହଁ, ପୁରା ଏସିଆର ବଡ଼ ଲାଙ୍ଗୁଏଜ ଇଏ। ବାଂଲାଦେଶ, ପାକିସ୍ତାନ ସମସ୍ତେ ହିନ୍ଦୀ ଦେଖୁଛନ୍ତି, ବୁଝିପାରୁଛ? ଆଉ ହିନ୍ଦୀ ତମେ ଯଦି ନର୍ମାଲି ବସି କହିବେ ଇଏ ଖାର ଓ ଖାର, ଭାଇ କେହି ଦେଖିବେନି। ସମସ୍ତଙ୍କୁ ଦରକାର କେମିତି ଗୋଟେ ମଜାଦାର ହେଇକି ସେ ଏଡିଟିଂ ଫେଡିଟିଂ କରିକି ପୁରା, ଏଡିଟିଂ ତ ଭାଇ ହେଇଯିବ, ମାନେ କେମିତି ତା ୱେ ଅଫ୍ ସ୍ପିକିଂଟା କେମିତି ପୁରା ବେହତର ହେବା ଦରକାର। ସେଇଟା କେବଳ ଆମ ରିଜନାଲ ଭାଷାରେ ହିଁ ହେବ, ହିନ୍ଦୀରେ କେବେ ହେବନି। ଦେଖ, ସାଙ୍ଗମାନଙ୍କ ସହିତ ଆମେ କମେଡ଼ି ଫମେଡ଼ି କଲାବେଳେ ହିନ୍ଦୀ କଥା ହେଉଛେ, କିନ୍ତୁ ଭାଇ କ୍ୟାମେରାକୁ ଅନେଇକି ହିନ୍ଦୀ କହିବାଟା ପୁରା ଡିଫିକଲ୍ଟ, କାରଣ କ୍ୟାମେରାଠୁ କିଛି ରିପ୍ଲାଏ ମିଳୁନି, ବୁଝିପାରୁଛ? ସପୋଜ ଆମର ଗୋଟେ ସାଙ୍ଗଟା ହିନ୍ଦୀରେ ଆମ ସହିତ କଥା ହେଲା, ଆମେ ହିନ୍ଦୀରେ କ'ଣ ନର୍ମାଲି ଟକ୍ସ ହେଇଯାଉଛି, ପୁରା କମେଡ଼ି ଫମେଡ଼ି ହେଇକି ଆମେ ମଜା ମଜା ହେଇକି ପୁରା ହେଇଯାଉଛି। କିନ୍ତୁ କ'ଣ ନା କ୍ୟାମେରାକୁ ଅନେଇକି ଯେତେବେଳେ, କାରଣ କ୍ୟାମେରାଠୁ କିଛି ରିପ୍ଲାଏ ମିଳୁନି, ତମେ ଖାଲି କହିବ, ବୁଝିପାରୁଛ? ମୋ କାହିଁକି କହିଲେ ଏଇ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି ନା, ଏଇଟା ତମେ କିଏ ଯଦି ଦେଖୁଛ ସେ କେବେ ଫିଲ୍ କରିପାରିବନି, ବୁଝୁଛ? ଏଇଟା ମୁଁ ଫେସ୍ କରିଛି କି କ୍ୟାମେରାକୁ ଅନେଇକି ତମେ କହିବ, କ୍ୟାମେରାଠୁ କିଛି ରିପ୍ଲାଏ ମିଳିବନି। ତ ଭାଇ, ସେଇ ଯୋଗୁରୁ ମୁଁ ଗୋଟେ କନକ୍ଲୁଜନରେ ପହଞ୍ଚିଲି କି ନାଇଁ ଭାଇ, ରିଜନାଲ ତମ ଚାରିପଟର ଲୋକ ଯାହା ଭାଷା କହୁଛନ୍ତି ସେଇ ଭାଷା କହିଲେ ତମେ, କାରଣ ଏଇନା ଦେଖ, ମୁଁ କାଲି ସକାଳୁ ଉଠିବି, ମାଆକୁ ଏଇନା କିଛି ପ୍ରାଙ୍କ କରି ଗୋଟେ ଭିଡ଼ିଓ ଛାଡ଼ିଦେବି, ବୁଝିପାରୁଛ? ମୋର ଭିଡ଼ିଓ ବନିଯିବ। ହିନ୍ଦୀରେ କରିପାରିବି କି? ହିନ୍ଦୀରେ କରିପାରିବିନି, ବୁଝୁଛ? କାରଣ ମୋର ସରାଉଣ୍ଡିଂ ସବୁ ଓଡ଼ିଆ ନା। ସେଇ ଯୋଗୁରୁ ଭାଇ ମୁଁ ଗୋଟେ ପୁରା ବଡ଼ ଡିସିସନ୍ ନେଇଛି। ଆଉ ଏମିତିରେ କହିବାକୁ ଗଲେ ଓଡ଼ିଆରେ ଏବେ ଧୀରେ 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 ଇନକ୍ରିଜ୍ ହେଉଛି। ଏଇ ସମୟରେ ହିଁ ପୁରା ବେଷ୍ଟ ସମୟ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତାହେଲେ ଭାଇ ମୁଁ ଲେଟ୍ କରୁନି ଭାଇ, ହିନ୍ଦୀକୁ ମାର ଗୋଲି, ହେଲା। ଆଉ East or West, Odisha is the best, Odisha is the best. अल्लाह अकबर, ବିସ୍ମିଲ୍ଲା, ଅଲ୍ଲାହୁ କରିକୁଲ୍ଲା। ତ ମୁଁ କ'ଣ କହୁଥିଲି ଭାଇ, କ'ଣ ମନେ ଇଚ୍ଛା ଭାବୁଛି ନା। ଦେଖ, ମୁଁ ଟ୍ରାଏ କରିବି, ବହୁତ ବଢ଼ିଆ ବଢ଼ିଆ ଦେବି କଣ୍ଟେଣ୍ଟ, ମୁଁ ଦେବି ସିଓର, ମୁଁ ସିଓର ଦେବି, ହେଲା। ମୁଁ କହୁଛି ପୁରା ବଢ଼ିଆ, ଯେଉଁଟାକି ଓଡ଼ିଆ ୟୁଟ୍ୟୁବରେ କେହି କରିନଥିବେ। ମୋର ଇନଷ୍ଟାକୁ ବି ପଳେଇ ଆସ, ଇନଷ୍ଟା ମୁଁ ଫୁଲ୍ ମସ୍ତାନି କରେ। ଇନଷ୍ଟା ଯଦି ତମେ ୟୁଟ୍ୟୁବରେ ମୋତେ ଦେଖୁଛ, ଇନଷ୍ଟାରେ ପଳେଇ ଆସ, ଇନଷ୍ଟା ପୁରା ହେଭି ମସ୍ତାନି। ଜୟ ଜଗନ୍ନାଥ, ଜୟ ଭୋଳନାଥ, ଗୁଡ୍ ନାଇଟ୍।